କାମ ନାଁରେ ହରିଦ୍ରାଲେପନ। ସବଡେଗା ଜଳସେଚନ ବିଭାଗର କାର୍ଯ୍ୟାବଳୀକୁ ନେଇ ବଢୁଛି ଅସନ୍ତୋଷ। ନମସ୍କାର, ମୁଁ ହେମନ୍ତ, ଆପଣମାନେ ଦେଖୁଛନ୍ତି ସନ୍ଧାନ ନ୍ୟୁଜ। ରାଜ୍ୟ ସରକାରଙ୍କର ବିକଶିତ ଯୋଜନାକୁ ନେଇ ଦିନକୁ ଦିନ ବଡ଼ ବଡ଼ ଦାବି କରାଯାଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା ବୟାନ କରୁଛି। ସବଡେଗା ଅଞ୍ଚଳରେ ଜଳସେଚନ ବିଭାଗର ଏକ ହରିଦ୍ରାଲେପନ କାର୍ଯ୍ୟକ୍ରମ ସାମ୍ନାକୁ ଆସିଛି। ଚାଷୀଙ୍କ ଜୀବନରେଖା କୁହାଯାଉଥିବା କେନାଲ ଗୁଡ଼ିକୁ ଏବେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି। ଚାଷୀଙ୍କ ପାଇଁ ଜଳସେଚନ ନିହାତି ଆବଶ୍ୟକ, କିନ୍ତୁ ସବଡେଗା ଅଞ୍ଚଳ ମୁଖ୍ୟ କେନାଲ ଏବେ ସଙ୍କଟରେ। ଦୀର୍ଘ ଦିନର ରକ୍ଷଣାବେକ୍ଷଣ ଅଭାବରୁ ଏଠାରେ ଅନାବନା ଗଛ ସାଙ୍ଗକୁ ବର୍ଜ୍ୟବସ୍ତୁ ଭର୍ତ୍ତି ହୋଇ ରହିଛି। ପାଣି ଜମି ରହି ଗନ୍ଧ ହେବା ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ଅଞ୍ଚଳବାସୀ ଚିନ୍ତା ବଢ଼ାଇଛି। କେବଳ ସେତିକି ନୁହେଁ, ଅସଂଖ୍ୟ ବିଷଧର ସରୀସୃପ ଏହି ପରିତ୍ୟକ୍ତ କେନାଲରେ ବାସ କରୁଥିବା ନେଇ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, କେନାଲର ସଫେଇ କିମ୍ବା ମରାମତି କରିବା ପରିବର୍ତ୍ତେ ବିଭାଗୀୟ କର୍ତ୍ତୃପକ୍ଷ କେନାଲ ଉପରେ ରାସ୍ତା ତିଆରି କରିବାରେ ବ୍ୟସ୍ତ। ସେଠାରେ ଲାଗିଥିବା ପ୍ରୋଜେକ୍ଟ ପିଲରରେ କୌଣସି ସଠିକ୍ ତଥ୍ୟ ନଥିବା ବେଳେ ଏହା କେବଳ ଲୋକଙ୍କ ଟଙ୍କାର ଅପବ୍ୟୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପ୍ରକୃତ ସମସ୍ୟାର ସମାଧାନ ନକରି ଅନ୍ୟ ଦିଗରେ ଟଙ୍କା ଖର୍ଚ୍ଚ କରିବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବଡେଗା ଅଞ୍ଚଳର ସମସ୍ତ କେନାଲ ଏବେ ବିପର୍ଯ୍ୟସ୍ତ। ଚାଷୀମାନେ ଜଳସେଚନ ପାଇଁ ଡହଳ ବିକଳ ହେଉଥିବା ବେଳେ ବିଭାଗର ଏଭଳି ବେପରୁଆ ମନୋଭାବ କୃଷି କ୍ଷେତ୍ରକୁ ଅନ୍ଧାର ଭିତରକୁ ଠେଲି ଦେଉଛି। ଉନ୍ନତିକରଣ ନାଁରେ କେବଳ କାଗଜପତ୍ରରେ କାମ ସୀମିତ ରହିଛି। କାହା ସ୍ୱାର୍ଥରେ ଏହି ନୂତନ ରାସ୍ତା ନିର୍ମାଣ ହେଉଛି, ତାହା ଏକ ବଡ଼ ପ୍ରଶ୍ନ। ଦେଖିବାକୁ ବାକି ରହିଲା, ଜଳସେଚନ ବିଭାଗ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ଏବଂ ସବଡେଗାର ଚାଷୀଙ୍କୁ କେବେ ତାର ପ୍ରାପ୍ୟ ହକ୍ ମିଳୁଛି। ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ସନ୍ଧାନ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।